ଦଶମ ସ୍କନ୍ଧ ଗୋପଲୀଳା 46 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମୁନିବର ସାନନ୍ଦେ ଶୁଣ କୁରୁବୀର। ରାମ ଗୋବିନ୍ଦ ମଧୁବନେ ଭେଟିଲେ କଂସ ଦୂତମାନେ। ନିକଟେ ଦୂତଙ୍କୁ ରୁହାଇ ସ୍ନାନ କଲେ ଦୁଇ ଭାଇ। ଭୋଜନ କଲେ ଦୁଧ ସର ଆନନ୍ଦେ ନାନା ଉପହାର। ବିବିଧ ଅଳଙ୍କାର ମାଳ ବସ୍ତ୍ର ପିନ୍ଧିଲେ ପୀତ ନୀଳ। ଦୁନ୍ଦୁଭି ଗୀତ ନାଦ ଶୁଣି ଆନନ୍ଦେ କୃଷ୍ଣ ହଳପାଣି। ଗୋପାଳ ପୁଏ ସଜ ହୋଇ ମଧ୍ୟେ ବିଜୟ ବେନି ଭାଇ। ଏ ମଥୁରା ନଗରେ ପଶିଲେ କଂସର ଦୂତେ ଆଗେ ଗଲେ। ରାମ ଗୋବିନ୍ଦ ଦେଖି ପଥେ ଲୋକେ ମିଳିଲେ ଜୁତେ ଜୁତେ। ଏକ ଆରେକ ସଜ ହୋଇ କାମିନୀ ଗଣ ଛନ୍ତି ଧାଇଁ। ସକଳେ ଘର ଦ୍ୱାର ଛାଡ଼ି ଧାଇଁଲେ ରାଜପଥ ମାଡ଼ି। ନାରୀ ପୁରୁଷ ବାଳ ବୃଦ୍ଧେ ଗୋବିନ୍ଦ ଦେଖିବାର ଶ୍ରଦ୍ଧେ। ଆଗେ ଧାମନ୍ତି ବଳବନ୍ତେ ଗହଳ ମଥୁରାର ପଥେ। ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ। ରାମ ଗୋବିନ୍ଦ ମୁଖ ଚାହିଁ ନୟନ ପିଛାଡ଼ି ନୁହଇଁ। ଦେହ ସଂସାର ପାଶୋରିଲେ ଆନନ୍ଦ ସାଗରେ ବୁଡ଼ିଲେ। ସ୍ୱର୍ଗେ ଦେଖନ୍ତି ଦେବତାଏ ରାମ ଗୋବିନ୍ଦଙ୍କ ବିଜୟ। ଏ ନାରୀ ଦିଅନ୍ତି ହୁଳହୁଳି ଦେଖନ୍ତି ଦିଗପାଳେ ମିଳି। ପବନ ବହଇ ଶୀତଳ ଶୂନ୍ୟେ ଉଡ଼ନ୍ତି ମେଘମାଳ। ଏ ଜନଗହଳେ ରାଜପଥେ ଗୋବିନ୍ଦ ଦେଖିଣ ନିଶ୍ଚିନ୍ତେ। କହନ୍ତି ଏକୁଆରେ ଚାହିଁ ଗଣ୍ଡ ହୃଦୟ କର ଦେଇ। ଏ ଲୁଚିଥିଲେ ନନ୍ଦ ଘରେ ସୋଦର ମଉଳା ରଡ଼ରେ। କି ଦୋଷ କଲେ ଗୋ ତାହାର ଦୁଷ୍ଟ ଦାନବ ଦୁରାଚାର। ଏହାକୁ ଆଣିଅଛି ଧରି ନେଇ ମାରିବ ଘରେ ଭରି। ଏତେ ମତେ ସହିବଟି ଧର୍ମ ଏହାକୁ କରି ଏଡ଼େ କର୍ମ। ଏ ପୁଏ ଥିଲେ ଗୋପପୁରେ କି ଅପରାଧ କରେ ତାରେ। ଏହାଙ୍କ ପ୍ରାଣ କରି ନାଶ ଭାଙ୍ଗିବ ଗୋପପୁର ଦେଶ। ଏହାଙ୍କ କଷ୍ଟ ଦେଖିବାରେ ଚାଲ ନଥିବା ଏ ନଗରେ। ହୃଦୟ ଧରିବା କେମନ୍ତେ ଏହାକୁ ନ ଦେଖିଲେ ନେତ୍ରେ। ଏମତ କହି ନର ନାରୀ ବିକଳେ ଚାହାନ୍ତି ମୁରାରୀ। ହୃଦୟ ବିଚାରି ବିକଳ ନୟନୁ ବହେ ଅଶ୍ରୁଜଳ। ଏ କୋପେ ଗୋବିନ୍ଦ ହଳଧର ପଶିଲେ କଂସ ସିଂହଦ୍ୱାର। ଦେଖିଲେ ଦ୍ୱାରେ ଅଛି ଗଜ ମାହୁନ୍ତ ହୋଇ ଅଛି ସଜ। କୃଷ୍ଣ ଦେଖିଣ ମାହୁନ୍ତ ଆକର୍ଷି ଗଜ ବଳବନ୍ତ। ଏ ଦ୍ୱାର ଆବରିଲା ବହନ ମାରିବା ପ୍ରାୟ କୋପ ମନ। ସ୍ୱଭାବେ ମତ କରିବର ତେଜେ ପ୍ରଚଣ୍ଡ ମହାଘୋର। ତାହା ଜାଣିଲେ ଭାବଗ୍ରାହୀ ଗୋପାଳ ପୁଅଙ୍କୁ ଅନାଇ। ଏ ଦୃଢ଼େ ବାନ୍ଧିଲେ ତାଳୁ ଚୂଳ ଲତା ଅଳତା କପୋଳ। ବସନ ବାନ୍ଧି ଆଣ୍ଟ କରି ସଜ ହୋଇଲେ ହଳଧାରୀ। ମାହୁନ୍ତ କୋପ ଭର ହୋଇ ଅଳପ ଅଳପ ଟିପଇ। ଦେଖି ଗୋବିନ୍ଦ ଆଗ ହୋଇ ବୋଇଲେ ଆଡ଼ ହୁଅ ଭାଇ। ଶୁଣ ମାହୁନ୍ତ ମୋ ଉତ୍ତର ଆମ୍ଭକୁ ଛାଡ଼ ସିଂହଦ୍ୱାର। ରାଜା ଆମ୍ଭରେ କୋପ ମନ ବେଗେ ଯେ କରିବୁ ଦର୍ଶନ। ଦ୍ୱାର ତୁ ଛାଡ଼ ବେଗ ହୋଇ ବିଳମ୍ବ ନ କର ତୁ ଭାଇ। କୃଷ୍ଣର ଡାକ ନ ଶୁଣିଲା ହସ୍ତି ଯେ ବଳବନ୍ତ କଲା। ହସ୍ତୀର କୁମ୍ଭେ ଦେଇ କର ଦନ୍ତ କରାଇଲା ଉଭାର। ଏ କୃଷ୍ଣ କହନ୍ତି ମାହୁନ୍ତକୁ ମାରିବା ପାଇଁ ତ ଶଳକୁ। ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତେ ତୁ ଦ୍ୱାରୁ ନିଜ। ଜୀବନେ ଅଛି ଯେବେ କାର୍ଯ୍ୟ ହସ୍ତି ତୁ ଦ୍ୱାରୁ ନିଅ ଆଜ। ନୋହିଲେ ଯିବୁ ଯମପୁର ହସ୍ତି କି ସଙ୍ଗତେ ତୋହର। ଶୁଣି ମାହୁନ୍ତ ପରଜୋଳି ହସ୍ତି ଚିପିଲା ପାଦ ଚାଳି। କୃଷ୍ଣକୁ ଦେଖି ଗଜ ଚାହିଁ କାଳ ଦେବତା ପ୍ରାୟ ହୋଇ। ପବନୁ ବେଗେ ଧାଇଁ ଖରେ ଦନ୍ତ ଚିପିଲା କୃଷ୍ଣ ଶିରେ। କେଶ ଧଇଲା ଧାତିକାରେ ଛଡ଼ାଇ ଦେଲେ ଦାମୋଦର। ଗୋବିନ୍ଦ ମାୟା ଯୋଗ ବଳେ ରହିଲେ ହସ୍ତି ପେଟ ତଳେ। ହସ୍ତି ଚାହଇଁ ଚାରିଦିଗେ କୋପେ ଗର୍ଜଇ ଘୋର ନାଦେ। ଆଘ୍ରାଣ କୃଷ୍ଣବାସ ପାଇ ପୁଣି ଧଇଲା ଶୁଣ୍ଡେ ନେଇ। ପୁଣି ଛଡ଼ାଇ ତାର କର ପଛେ ମିଳିଲେ ମାୟାଧର। ହସ୍ତୀର ଲାଞ୍ଜ କରେ ଧରି ପଛକୁ ଆଣିଲେ ଓଟାରି। ଦଶ ଧନୁ ପର୍ଯ୍ୟନ୍ତେ ଟାଣି ରହିଲେ ପ୍ରଭୁ ଚକ୍ରପାଣି। ସର୍ପର ଲାଞ୍ଜ କରେ ଧରି ଗରୁଡ଼ ଯେସନେ ଓଟାରି। ଲାଙ୍ଗୁଡ଼ ଧରି ବନମାଳୀ ବାମ ଦକ୍ଷିଣ ପାଖେ ଚାଳି। ଗଜ ଚାହିଁଲା ଦୁଇ ପାଶେ କୃଷ୍ଣକୁ ଧରିବାର ଆଶେ। ବତ୍ସାଙ୍କ ଲାଞ୍ଜ ପୁଏ ଧରି ଯେସନେ ହୁଅନ୍ତି ଘୁରାଘୁରି। ଲାଙ୍ଗୁଡ଼ ଛାଡ଼ି ଅତି ଖର ଆଗ ହୋଇଲେ ଚକ୍ରଧର। ଏ ଚାପୁଡ଼େ ମାରି ତାର ମୁଣ୍ଡେ କୃଷ୍ଣ ପଳାନ୍ତି ଦାଣ୍ଡେ ଦାଣ୍ଡେ। ଦେଖି ଧାଇଁଲା କରିବର ପ୍ରଚଣ୍ଡ କୋପେ ଗୁରୁତର। ଦେଖିଣ ପୁର ନର ନାରୀ ପଳାନ୍ତି ମନେ ଭୟ କରି। ଶିରେ ଲଗାଇ ଥୋର ହସ୍ତ ଲୋକେ ଦେଖନ୍ତି ରାଜପଥ। ପାଦେ ଲାଗନ୍ତି ଧୂଳି ଉଡ଼ି କୃଷ୍ଣ ପଡ଼ିଲେ ମୁଖ ମାଡ଼ି। ତକ୍ଷଣେ ହୋଇଲେ ଅନ୍ତର ମାହୁନ୍ତ କହେ ମାର ମାର। କୃଷ୍ଣ ପଡ଼ିଲା ପ୍ରାୟ ମଣି ଗଜ ମାଇଲା ଦନ୍ତ ଆଣି। ଲୋକେ ହୋଇଲେ ହତ ଜ୍ଞାନ ଡାକନ୍ତି ରଖ ନାରାୟଣ। ଏଡ଼େ କର୍ମ କଂସ କଲା କେବଲେ ଜିଉଁ ଜିଉଁ ମଲା। ଚାଲ ନଥିବା ଏହା ଦେଶେ କଂସକୁ ଗାଳି ଦିଅନ୍ତି ରୋଷେ। ଏମନ୍ତ କହୁ କହୁ ଜନେ ଶ୍ରୀକୃଷ୍ଣ ମିଳିଲେ ବହନେ। ନୀଳ ଜୀମୂତ ଦେହ ଝଳି ଝାଳେ ଲାଗିଛି ଦେହେ ଧୂଳି। ଡାକନ୍ତି ତୋଳି ବେନିକର ହସ୍ତିକି ସମ୍ଭାଳ ତୋହର। ଦେଖି ଚକିତ ନର ନାରୀ ଚାପୁଡ଼େ ମାଇଲେ ମୁରାରୀ। ପଛେ ଯେ ଥିଲେ ହଳଧର ହସ୍ତିକି ମାଇଲେ ପୟର। ଧାମଇ ପଛକୁ ଅନାଇ ପୁଣି ମାଇଲେ କୃଷ୍ଣ ନେଇ।
ଗଜ ଅନାଇ ଆଗ ପଛ ମାହୁନ୍ତ ଟିପଇ ପ୍ରତ୍ୟକ୍ଷ। ନ ଯାଇ ଆଗ ପଛ ଡରେ ଗଜର ଅତି କୋପ ଭରେ। ନ ଯାଇ ଆଗ ପଛ ଡରେ ଗର୍ଜଇ ଅତି କୋପ ଭରେ। ମାହୁନ୍ତ ପୁଣି ହିଁ ଟିପଇ ଦେଖି ପଳାନ୍ତି ବେନି ଭାଇ। ଦେଖିଣ ଗଜ କୋପ ଭରେ ଧାଇଁଲା ପବନ ମୁଖରେ। ହସ୍ତୀର ଶିରେ ଦେଇ କର ବେଗେ ମାଇଲେ ଚକ୍ରଧର। ଗୋବିନ୍ଦ ମାୟା ଯୋଗ ବଳେ ବୁଲାଇ ପକାଇଲେ ତଳେ। ତଳେ ପଡ଼ନ୍ତେ ପ୍ରାଣ ଗଲା ତକ୍ଷଣେ ଗୋବିନ୍ଦେ ପଶିଲା। ଚରଣ ଦେଇ ଗଜ ମୁଣ୍ଡେ ଦନ୍ତ ଧଇଲେ ଭୁଜ ଦଣ୍ଡେ। ବେଗେ ଉପାଡ଼ି ବାମ କରେ ପିଟିଲେ ମାହୁନ୍ତ ଉପରେ। ରାମ ଗୋବିନ୍ଦ ଦୁଇ ଭାଇ କନ୍ଧେ ଘେନିଲେ ଦନ୍ତ ଦୁଇ। ରୁଧିର ଭୂଷଣ ଶରୀର ଧୂଳି ଝାଳରେ ଜର ଜର। ମୁଖ ପଙ୍କଜ ଝାଳେ ଶୋଭା କି ଅବା ପଟାନ୍ତର ଦେବା। ଗୋପ କୁମରେ ଛନ୍ତି ବେଢ଼ି ପଶିଲେ ରଙ୍ଗ ଦ୍ୱାର ଫେଡ଼ି। କନ୍ଧେ ପକାଇ ଗଜଦନ୍ତ ମିଳିଲେ ରାମ ଗୋପୀନାଥ। ଲୋକେ ପଶିଲେ ବଳେ ଦ୍ୱାରେ କିଏ ବେଗେ ଉଠନ୍ତି ବୃକ୍ଷରେ। ଜଗତେ ଅଟାଳି ଆରୋହୀ ଦେଖନ୍ତି ରାମ କୃଷ୍ଣ ଦୁଇ। ରଙ୍ଗସଭାରେ ଲୋକ ଯେତେ କେତେ କହିବା ଏକେ ଏକେ। ମାଲେ ଯେ ଥିଲେ ସଭା ତଳେ ରାମକୃଷ୍ଣକୁ ଅନାଇଲେ। ବଜ୍ର ପଡ଼ିଲା ପ୍ରାୟ ଦେଖି ଭୟେ ବୁଜିଲେ ବେନି ଆଖି। ଯେତେ ଅଛନ୍ତି ପୁରେ ନର ତାହାଙ୍କୁ ଦିଶନ୍ତି ସୁନ୍ଦର। କାମିନୀ ଲୋଚନେ ଅନଙ୍ଗ ଗୋପାଳ ମେଳେ ବାଲ୍ୟ ଅଙ୍ଗ। କଂସକୁ ଦିଶେ ଯମ ପ୍ରାୟ ଜ୍ଞାନୀ ମାନଙ୍କୁ ପୁଣ୍ୟମୟ। ଯୋଗୀଙ୍କୁ ଯେନେ ଜ୍ଞାନ ତତ୍ତ୍ୱ ବୈଷ୍ଣବ ବଂଶକୁ ଦୈବତ। ସଭାର ତଳେ ବେନି ଭାଇ ଦେଖି କମ୍ପଇ କଂସ ଦେଇ। ବ୍ରହ୍ମା ଶଙ୍କର ଆଦି ମୂଳେ 33 କୋଟି ଦେବ ବଳେ। ଶୂନ୍ୟେ ଦେଖନ୍ତି ରାମ ହରି ଗନ୍ଧର୍ବ ଗଣ ନର ନାରୀ। କଂସ ଚାହିଁଲା ବେନି ଭାଇ ଭୟେ କମ୍ପଇ ତାର ଦେହି। ଗଜ ମାହୁନ୍ତ ଦ୍ୱାରେ ମାରି ଦନ୍ତ ଅଛନ୍ତି କରେ ଧରି। ନିଶ୍ଚୟ ମରଣ ହୋଇଲା ଏମନ୍ତେ ମନେ ବିଚାରିଲା। କାତରେ ବ୍ୟଥିତ ଶରୀର ମୁଖରୁ ନ ଆସେ ଉତ୍ତର। ରଙ୍ଗସଭାର ତଳେ ଥାଇ ରାମ ଗୋବିନ୍ଦ ବେନି ଭାଇ। ନାନା ବିଚିତ୍ର ବେଶ ହୋଇ ଯେସନେ ନଟବର ଦୁଇ। ଦେଖନ୍ତି ପ୍ରଭୁ ଭଗବାନ ମୋହିଲେ ସବୁଙ୍କର ମନ। ଏ ମଞ୍ଚାରେ ଯେତେ ରାଜା ଗଣେ ଗ୍ରାମ ପାଟଣା ପୁରଜନେ। ହରଷ ବସେ ଚକ୍ଷୁ ଫେଇ ଦେଖନ୍ତି ରାମ କୃଷ୍ଣ ଦୁଇ। ଚକୋର ଚନ୍ଦ୍ର ଦେଖି ଯେନେ ତେସନେ ପିବନ୍ତି ନୟନେ। ତୋଷ ହୋଇଲେ ମୁଖ ଚାହିଁ ଚକ୍ଷୁ ଛଡ଼ା ନ ପଡ଼ଇ। ପିଇବା ପ୍ରାୟ ଚକ୍ଷୁଦ୍ୱାରେ ଜିହ୍ୱାକି ଲେହିବ ଶରୀରେ। ଘ୍ରାଣ କରି ନାସା ଦ୍ୱାରେ ଆସି ଭିଡ଼ିଲେ ନିଜ କରେ। ଏମନ୍ତ ହୋଇଣ ଉଦ୍ବେଗ ଅଗ୍ନିରେ ଯେସେନ ପତଙ୍ଗ। ଯେମନ୍ତେ ଶୁଣୁଥିଲେ କର୍ଣ୍ଣେ ପ୍ରତ୍ୟକ୍ଷ ଦେଖିଲେ ନୟନେ। ଦେଖି ପାଇଲେ ଦିବ୍ୟ ଜ୍ଞାନ କୃଷ୍ଣର ରୂପ ଗୁଣମାନ। ଏକ କୁଆରେ କହ ନାହିଁ କହନ୍ତି ଅଙ୍ଗୁଳି ଦେଖାଇ। ଏବେ ନି ବସୁଦେବ ସୁତ ଭାରା ନିବାରିବାରେ ଜାତ। ବିଷ୍ଣୁର ଅଂଶେ ଜାତ ହୋଇ ନୀଳ ଧବଳ ରୂପ ଦୁଇ। ଦେଖ ଏ କୃଷ୍ଣ ଦେହ କଳା ଦେବକୀ ଗର୍ଭ ଉପୁଜିଲା। ଏହାକୁ ବସୁଦେବ ନେଇ ଗୋପରେ ଅଇଲା ଲୁଚାଇ। ଗୁପତେ ଥିଲା ଏତେ ଦିନେ ବଢ଼ିଲା ନନ୍ଦର ଭୁବନେ। ଏ ଜନମିବାର 3 ଦିନେ ଶୋଷିଲା ପୁତନାଙ୍କୁ ପ୍ରାଣେ। ପାଦେ ଶକଟା କଲା ଚୂର ନାଶିଲା ତୃଣାବର୍ତ୍ତ ବୀର। ଅଘା ଧେନୁକା କେଶୀ ବକ ମତ୍ସା ମାୟାବୀ ଷଣ୍ଢ ରୂପ। ଏ କାଳିକି ଘଉଡ଼ିଲା ବଳେ ଅମୃତ କଲା ବିଷ ଜଳେ। ଗୋରୁ ମଇଁଷି ଗୋପ ଶିରୀ ବନ ଅନଳୁ ଅଛି ତାରି। ଇନ୍ଦ୍ରର ଦର୍ପ କଲା ଚୂର ହସ୍ତେ ଘେନିଲା ଗିରିବର। ଗୋପୀଏ ଦେଖି ଏହା ମୁଖ ଛାଡ଼ିଲେ ଜନ୍ମବନ୍ଧ ଦୁଃଖ। ଏ ଯାଦବ ବଂଶ ଏ ରଖିବ ଅବନୀ ଭାର ଉଶ୍ୱାସିବ। ଏ ରୋହିଣୀ କୁମର କୋଟିଏ ଚନ୍ଦ୍ର ପଟାନ୍ତର। ଆଗେ ହୋଇଲେ ଗୋପେ ଜାତ ଏହାଙ୍କ ବଳ ଅପ୍ରମିତ। ପ୍ରଳମ୍ବା ଯୁଧେ ନାଶ କଲା ବତ୍ସା ଧେନୁକା ସଂହାରିଲା। ଏମତ କହୁ କହୁ ଜନ ବାଜିଲା ବୀର ତୁରମାନ। ମାଲେ ଯେ ଥିଲେ ସଭା ତଳେ କୃଷ୍ଣର ନିକଟେ ମିଳିଲେ। ଚାଣୂର ବୀର ଆଗ ହୋଇ କହଇ କୃଷ୍ଣ ମୁଖ ଚାହିଁ। ତୁ ପରା ଥିଲୁ ନନ୍ଦ ଘରେ ରୋହିଣୀ ତନୟ ସଙ୍ଗରେ। ତୁମ୍ଭେ ଯେ ରାମ ବନମାଳୀ ବୋଲାଅ ବାହୁ ଯୁଧେ ବଳି। ରାଜା ତୁମ୍ଭର କଥା ଶୁଣି ଯୁଦ୍ଧର ପାଇଁ ଅଛି ଆଣି। ଦେଖିବେ ଯୁଦ୍ଧର କୌତୁକ ରାଜା ଯେ ଅଛନ୍ତି ଅନେକ। ପ୍ରଜା ଯେ ରାଜାଙ୍କୁ ମନାଇ ଭୋଗ କରନ୍ତି ସୁଖେ ମଇ। ବସନ୍ତି ରାଜାର ସମୀପେ ଧନ୍ୟ ବୋଲନ୍ତି ଲୋକେ। ରାଜାର ନୁହନ୍ତି ଯେ ପ୍ରିୟ ତାଙ୍କ ସୁଖ କାହିଁ କହ। ଏ ତୁମ୍ଭେ ଯେ ଗୋପାଳଙ୍କ ମେଳେ ଗୋରୁ ଚରାଅ ନଦୀ କୂଳେ। ଦେହରେ ଘେନି ରଙ୍ଗମାଟି ଲଲାଟେ ଗୁଞ୍ଜରାର ପାଟି। ଏକ ଆରେକ ବାହୁ ବଳେ ମାଲ ବନ୍ଧାଣ କୁତୂହଳେ। ଏ ବାଳକ କାଳୁ ସାଧୁ ଅଛ ଏବେ ତ ଦିଶୁଛ ପ୍ରତ୍ୟକ୍ଷ। ତେଣୁ ତୁମ୍ଭର ସଙ୍ଗେ ଆମ୍ଭେ ରାଜା ତୋଷିବା ରଣରଙ୍ଗେ। ଯେତେ ଅଛନ୍ତି ରାଜାଗଣେ ଗ୍ରାମ ପାଟଣା ପୁରଜନେ। ସକଳେ ହୋଇବେ ପ୍ରସନ୍ନ ତୋଷିବା କଂସ ରାଜା ମନ। ଏ ମାଲଙ୍କ ଟାଣ କଥା ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଚିତ୍ତବାଣୀ ଦେଶ କାଳ କହନ୍ତି ମଦନ ଗୋପାଳ। ଯୁଦ୍ଧ ଯେ ଇଷ୍ଟ ଆପଣାର କହନ୍ତି ମନୁଷ୍ୟ ବ୍ୟବହାର। ନାନା ଭିଆଣ ଖେଳ କରି ବନସ୍ତେ ଚରାଉ ବାଛୁରୀ। ସ୍ୱଭାବେ ଆମେ ବଣ ଲୋକ ନ ଜାଣୁ ଆତ୍ମ ଦୁଃଖ ସୁଖ। ଧନ ଗୋରସ ଦେଇ ଖଟୁ ରାଜା ଭଣଜା ଆମ୍ଭେ ଅଟୁ।
ଅଳପେ କରଇ ସଦୟେ ଆମ୍ଭ ମଉଳା କଂସରାଏ। ବାଳୁତ ପୁଅଙ୍କର ମେଳେ ଖେଳୁ କାନନ ନଦୀ କୂଳେ। ଏ ପୁଅଙ୍କ ଖେଳରେ ଉଚିତ ଆମ୍ଭର ଯୁଦ୍ଧ ସେଇ ମତ। ତ ନୁହଇ ଖେଳମୟେ ତୁମ୍ଭେ ଯେ ପର୍ବତ ପରାଏ। ତୁମ୍ଭର ପ୍ରାୟେ ଯେବେ ହୋଇ ଖେଳେ ସେ ସଂଗ୍ରାମ ଯୋଗାଇ। ବାଳକ ଆମ୍ଭେ ଶିଶୁ ମେଳେ ଯୁଝିବୁ ଖେଳ କୌତୂହଳେ। ଏ ତୁମ୍ଭର ତୁଲେ ଯୁଦ୍ଧ କାହିଁ ଏ କଥା ଉଚିତ ନୁହଇ। ଅଧର୍ମ ହୋଇବଟି ଭଲେ ତୁମ୍ଭେ ଯୁଝିବ ଆମ୍ଭ ତୁଲେ। ସମସ୍ତେ କରିବେ ଧିକ୍କାର ତା ଶୁଣି ହସଇ ଚାଣୂର। କହଇ ପରୁଷ ବଚନ କରାଇ କଂସ ସାବଧାନ। ତୁମ୍ଭେ ଯେ ବାଳକ ବୋଲାଅ କହି ତ ଲାଜ ହିଁ ନ ପାଅ। ଏ ଶିଶୁ କୁମର ନୁହଁ ଯୁବା ତୁମ୍ଭର ମହିମା କହିବା। ଏ ଯେ ତୋହର ଜ୍ୟେଷ୍ଠ ରାମ ବଳେ ତା ନାହିଁ ସରିସମ। ସହସ୍ର ମତ ଗଜ ଦେହ ବଳ ନୁହଁ କୁବଳୟ। ତାହାକୁ ଲୀଳାରେ ମାଇଲ କିଞ୍ଚିତେ ଦନ୍ତ ଉପାଡ଼ିଲ। ଏ ରଜକ ମାରି ବାମ କରେ ଧନୁ ଭାଙ୍ଗିଲ ସହଜରେ। ତୁମ୍ଭ ମହିମା ସର୍ବଜନେ ଭଲେ ଜାଣନ୍ତି ସାବଧାନେ। ଏମନ୍ତେ ନ କହ ଆମ୍ଭକୁ ଚାଣୂର ବୋଲେ ମୁଷ୍ଟଜକୁ। ଏ ବୋଇଲା ରାମକୁ ତୁ ଧର କୃଷ୍ଣ ସଙ୍ଗରେ ଯୁଦ୍ଧ ମୋର। ଏ ଯେ ବୋଲାଇ ବଳିଆର ଯୁଦ୍ଧ ତ ଏହାର ମୋର। ମୁଷ୍ଟିକ ରାମ ଆଗେ ହୋଇ କୋପେ ଅଧର କାମୁଡ଼ଇ। କହଇ ବିପ୍ର ଜଗନ୍ନାଥ ଚାଣୂର ଧରି ଗୋପୀନାଥ। ମୁଷ୍ଟିକ ରାମକୁ ଧଇଲା ସେଠାରେ ମନ ମୋରଇଲା। ଦେଖି ଗୋବିନ୍ଦର ଚରଣ ସୁଜନେ ପଶିବା ଶରଣ। ଏ ବାଳକ ସଙ୍ଗେ ଯୁଦ୍ଧ କରି ଦେଖନ୍ତି ପୁର ନର ନାରୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ କୁବଳୟା ବଧୋ ରଙ୍ଗସଭା ବିଜୟ ମଲ୍ଲଯୁଦ୍ଧ ଆରମ୍ଭ ନାମ 46 ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।